ମନୋଜ କୁମାର ସାହୁ, ସାମ୍ବାଦିକ, ମାତୃଭାଷା, କଟକ ଜିଲ୍ଲା। ମା ତ ସବୁଦିନ ମନେ ପଡୁଛନ୍ତି। ବଞ୍ଚିଥିଲା ବେଳେ ମନେ ପଡୁଥିଲେ, ଦେହାନ୍ତ ହେଲା ପରେ ବି ମନେ ପଡୁଛି, ସବୁଦିନ ବି ମନେ ପଡେ। ମାଙ୍କ ଆଶୀର୍ବାଦ ନେଇକିରି ମୁଁ ଯେତେବେଳେ ଯୁଆଡ଼େ ଯାଏ, ମୁଁ ସେଠି ଜିତେ, କୋଉଠି ହାରିନି।
କଣ କହିବେ?
ନାଇଁ, ସେଇଟା ଜାରି ରଖିବି। ବାପା ଥିଲେ ବିଜୁ ବାବୁଙ୍କର ଅତି ବିଶ୍ୱସ୍ତ, ଯୁଧିଷ୍ଠିର ଦାସ ପୂର୍ବତନ ବାଚସ୍ପତିଙ୍କର ଅତି ବିଶ୍ୱସ୍ତ। ମୁଁ ସେତେବେଳେ ବାପାଙ୍କ ସାଙ୍ଗରେ ବିଧାନସଭା ଦେଖିନଥିଲି, ପ୍ରଥମ ଯାଇଥିଲି। ବାପା ଥରେ, ଦୁଇଥର, ତିନିଥର ନେଇକି ଗଲା ପରେ ମୁଁ ଏକୁଟିଆ ନିଜ ସାହସିକତା ସହ ସଚିବାଳୟକୁ ପଶିଲି, ବିଧାନସଭାକୁ ପଶିଲି। ମୁଁ କାହା ଥ୍ରୋରେ କାହା ପାଖକୁ ଯାଇନି ମୋ ଜୀବନରେ, କୋଉ ଏମଏଲଏ ମନ୍ତ୍ରୀ ପାଖକୁ।
ତାହେଲେ ଆଜି
ସମସ୍ତେ ମାନେ ସାମ୍ବାଦିକ ବନ୍ଧୁ ହଁ, ମୋର କଟକ ଜିଲ୍ଲାରୁ ଯେତିକି ସାମ୍ବାଦିକ ଭାଇମାନେ ଆସିଛନ୍ତି, ବହୁତ ମୁଁ ଖୁସି ଅଛି। କାରଣ ସେମାନେ ଯେତିକି ଆସି ସବୁ ଗଲେ, ସେମାନେ ବହୁତ ଆନନ୍ଦିତ ଅଛନ୍ତି ନ୍ୟୁଜ୍ ଉପରେ। ତେଣୁକରି ଦୁଃଖ ପ୍ରକାଶ କଲେ ମାଙ୍କର ଯୋଉ ଏକାଦଶରେ ଆସିଥିଲେ, ଦୁଃଖ ପ୍ରକାଶ କରି ସବୁ ନ୍ୟୁଜ୍ କରିବା ପାଇଁ କହିଲେ। ଦୁଃଖ ପ୍ରକାଶ କରୁ।
ବାସୁଦେବ ସାହୁ, ରଘୁନାଥପୁର। ଆଉ ଥିଲେ ଜଣେ ଭଲ ଉଦାର ଲୋକ, ଦୁଃଖୀ ରଙ୍କି, ଭଲ ମନ୍ଦ ଯିଏ ଆସୁଥିଲେ ତାଙ୍କୁ ଖବର ବୁଝୁଥିଲେ। ସାହି ପଡ଼ିଶା ଭଲ ମନ୍ଦ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେମାନେ ଆଜି ଚାଲିଗଲେ। ସେ ଆଜି 11ତମ ତାଙ୍କର ଦିବସ ହେଲା। ତାଙ୍କ ସ୍ୱାମୀ ଥିଲେ ଗନ୍ଧର୍ବ ସାହୁ, ଆମ ରଘୁନାଥପୁର ପଞ୍ଚାୟତର ଜଣେ ବିଶିଷ୍ଟ ଲୋକ ଥିଲେ, ଜଣେ ରାଜନୀତି ଲୋକ। ସାହି ପଡ଼ିଶା ଭଲ ମନ୍ଦ ନ୍ୟାୟ ହିସାବରେ ବସୁଥିଲେ। ଆଇନ ଅଦାଲତ ଭଲ ମନ୍ଦ ତାଙ୍କୁ ସବୁ ଜଣାଥିଲା। ହରେଇବା ପରେ ଆଉ ସେ ବଡ଼ ଦୁଃଖର କଥା, ଆଉ ସେଟାକୁ କ'ଣ କହିବି ମୁଁ ଆପଣମାନଙ୍କୁ। ଆଉ ସେ ତ ସବୁ ଚାଲିଗଲେ, ସ୍ୱାମୀ ଗଲେ, ସ୍ତ୍ରୀ ଗଲେ, ସବୁ ଚାଲିଗଲେ। ତାଙ୍କ ପୁଅ ନିଲୁ ସାହୁ ଅଛନ୍ତି। ସେ ଜଣେ ସାମ୍ବାଦିକ। ବାପା ମା ଭଳିଆ ସେ କାର୍ଯ୍ୟ କରିବେ ବୋଲିକି ଆମର ବିଶ୍ୱାସ ଅଛି। ତେଣୁକରି ସେ ଯାହା କରିବେ ତାଙ୍କ ଇଚ୍ଛା ଆଉ।
ମୋର ରଘୁନାଥପୁର ରହିପଡ଼ା ଆମର ପାରିବାରିକ ସମ୍ପର୍କ। ମୁଁ 1985 ଜନ୍ମ ହେଲା ପରରୁ 5 ବର୍ଷ ବଡ଼ ବାପା ବଡ଼ଙ୍କୁ ଦେଖୁଛି। କାରଣ ତାଙ୍କ ଆମର ଯେଉଁ ଜଣେ ପ୍ରଦୀପ କୁମାର ସାହୁ, ଗନ୍ଧର୍ବ ବଡ଼ବାପା ସମାଜ ଜାଣିଛନ୍ତି ଏରିଆରେ ରଘୁନାଥପୁରରେ, ଆଉ ବଡ଼ ବୋଉ ପ୍ରମିଳା ସାହୁ। ବିଷୟରେ କ'ଣ ମୁଁ କ'ଣ କହିବି, ସାରା ଓଡ଼ିଶା କହିଲେ ଜାଣିଛି ଗନ୍ଧର୍ବ ପ୍ରଦୀପ କୁମାର ସାହୁ। କାରଣ ସେ ଜନତା ଦଳ ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ। ଯୁଧିଷ୍ଠିର ଦାସ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, ତାପରେ ଆପଣଙ୍କ ଯେତେ ବିଧାୟକ ଯାଇଛନ୍ତି ଆଉ ମନ୍ତ୍ରୀ ଯାଇଛନ୍ତି ରଘୁନାଥପୁର ଅଞ୍ଚଳ କେଶବ ନିର୍ବାଚନ ମଣ୍ଡଳୀ ଆରମ୍ଭ କରି ତିର୍ତ୍ତୋଲ ପର୍ଯ୍ୟନ୍ତ, ପ୍ରଦୀପ କୁମାର ସାହୁ ଆଉ ବିଶେଷ କରି ବଡ଼ ଭାଇ ଆମର ଯେଉଁ ମନୋଜ କୁମାର ସାହୁ, ତାଙ୍କ ଜ୍ୟେଷ୍ଠ ପୁତ୍ର ନିଲୁ ଭାଇ, ସେ ଜଣେ ବରିଷ୍ଠ ସାମ୍ବାଦିକ ମାଟି ଭାଷାର, କଟକ ଜିଲ୍ଲାର ନୁହେଁ। ବେସିକାଲି ଆପଣମାନେ ଜାଣିଥିବେ, ଆସିଛନ୍ତି ନ୍ୟୁଜ୍ ରିପୋର୍ଟରରେ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ତାଙ୍କର ପ୍ରାଦୁର୍ଭାବ ରହିଛି। ସେ ପାଟିରେ କିଛି ଭାଷା ନାହିଁ, ଦୁଃଖର ବିଷୟ, କହିବା ଲୁହ ଝରି ଆସୁଛି। ବଡ଼ ବାପା ସବୁବେଳେ ମୋତେ ବାବୁ ଡାକନ୍ତି, ମୋତେ ବାବୁଲି ଆକ୍ଚୁଆଲି ମୋ ନାଁ, ମୋତେ ବାବୁ ଡାକନ୍ତି। କାରଣ 5 ବର୍ଷରୁ ସେ ମୋତେ ଧରିଛନ୍ତି। ଆମ ବାରିରେ ବେଙ୍ଗଳା ପଡ଼ିବ, ବଡ଼ ବାପା ଯାଆନ୍ତି। ଧାନ ଚାଷଠୁ ଆରମ୍ଭ କରି ନିଲୁ ଭାଇ ସବୁବେଳେ ଆମକୁ ସେ ପାଠ ପଢ଼ିଛନ୍ତି। ଛୋଟବେଳେ ମୋ ବଡ଼ ଭାଇମାନଙ୍କୁ ସେ ଟ୍ୟୁସନ୍ ବି କରିଛନ୍ତି। ସାମ୍ବାଦିକ ସହିତ ତାଙ୍କର ଅନ୍ୟାନ୍ୟ ଗୁଣ ବି ଥିଲା। ନିଲୁ ଭାଇଙ୍କର ବହୁତ ପାରିଦର୍ଶିତା ଲାଭ କରିଛନ୍ତି। ସେଠୁ ପ୍ରମିଳା ବୋର୍ଡ଼ ଆସିଲେ ନ ଖାଇଲେ ଛାଡ଼ିବେନି। ତେଣୁ ବହୁତ ଭିତରେ ଗତ 5 ମାସ ତଳେ ବଡ଼ ବାପାଙ୍କ ଦେହାନ୍ତ ହେଇଗଲା, ବହୁତ ଦୁଃଖର କଥା। 5 ମାସ, 2025 ମସିହା 5 ମାସ ନ ପୂରୁଣୁ ବଡ଼ ବୋଉ 2ଟି କ୍ୟାଲେଣ୍ଡର ବର୍ଷ 2025 2026 ଜାନୁଆରୀ 16ରେ ମଧ୍ୟ ବଡ଼ ବୋଉ ପ୍ରମିଳାବାଳା ସାହୁ ଏକ୍ସପାୟାର କରିଗଲେ। ଆଜି ତାଙ୍କର ଜାନୁଆରୀ 26, ଦେଖନ୍ତୁ ଆଜି ସାଧାରଣତନ୍ତ୍ର ଦିବସ, ଯେଉଁଠି ସାରା ଦେଶ ପତାକା ଉଠୁଛି, ତାଙ୍କର ଏ ଦୁଃଖର ବିଷୟ। ଏଠି ମଧ୍ୟ ଲୋକ ପ୍ରସାଦ ପାଇ ଯାଉଛନ୍ତି। ଆଉ ବଡ଼ ବିଷୟ, ନିଲୁ ଭାଇ ତାଙ୍କ ବାପା ବୋଉକୁ ନେଇକି ପୁରୀ ସ୍ୱର୍ଗଦ୍ୱାର ଦାହ କରିଛନ୍ତି। ଆପଣ ନିଜେ ଯାଇଥିଲେ ବସନ୍ତ ଭାଇ, ଦେଖିଥିବେ, ଭିଡ଼ିଓ ଛାଡ଼ିଥିଲେ, ମୁଁ ଦେଖୁଥିଲି। ସ୍ୱର୍ଗଦ୍ୱାରରେ ସ୍ୱର୍ଗକୁ ଯିବାକୁ ରାସ୍ତା, ଯିଏ ପୁଣ୍ୟ କରିଥିବ ଯିବ। ସେଇ ପୁତ୍ରକୁ ସେ ଜନ୍ମ କରିଥିଲେ, ସେ ଏତେ ପୁଣ୍ୟବାନ ପୁତ୍ର ଦୁଇ ଜଣ ପାଇଛନ୍ତି। ସେ ନେଇ ତାଙ୍କୁ ସ୍ୱର୍ଗଦ୍ୱାର ଦାହ କଲେ। ତା ସହିତ ଭାଇମାନେ ଯାଇଥିଲେ, ବଳିଆ ଭାଇ, ରମେଶ, ମୁଁ ଦେଖୁଥିଲି, ମୋତେ ବହୁତ ଲୁହ ଆସିଯାଉଛି କହିଲା ବେଳକୁ। ତା ସହିତ ପରିବାର ସମ୍ପର୍କ। ଆଉ କହିବାକୁ ଗଲେ ମାନେ ଏ ରଘୁନାଥପୁର ଅଞ୍ଚଳ ନାହିଁ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଇଷ୍ଟ ଜୋନ୍ କଥା ମୁଁ କହିବି, ଏ ପରିବାର ଅଛି।